ଫ୍ରେଣ୍ଡ, କେମିତି ଅଛ? ମୁଁ ଆଶା କରୁଛି ଭଲରେ ଥିବ। ଆଉ ମୁଁ ଆପଣଙ୍କର ଟ୍ରାଭେଲାର ରାମରାୟ ଟୁଡୁ। ଆଜି ଆସିଛୁ ଆମେ କୁଡ଼ିବେରୀ ୱାଟରଫଲ୍ ପାର୍କ, ବୋଟିଂ ସବୁ ଅଛି, ମୁଁ ଦେଖେଇବି। ତ ଚାଲ, କୁଡ଼ିବେରୀ ଆମେ ବାହାରିଛୁ ଟୋଟାଲ 25-30 ପିଲା ଆଉ ଝିଅ ସହିତ ମିଶିକିରି। ତ ଅଧା ବାଟ ଆମେ ଆସିଛୁ, ତ ଦେଖିବା। ଏଇଠି ଗୋଟେ ମନ୍ଦିରରେ ଆମେ ଟିକେ ତାମିଲନାଡ଼ୁର ଏଇ ମନ୍ଦିରଟା ମୁଁ କହିପାରିବିନି। ତ ଚାଲ, କୁଡ଼ିବେରୀ ହେଉଛି ଏଇଠୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ। ତ ଦେଖିବା କ'ଣ ହେଉଛି, ରହିଥିବେ। ତ ମୁଁ ପୁରା ଟୋଟାଲ୍ ଦେଖେଇବି। ତ ଆମ ସାଙ୍ଗମାନଙ୍କୁ ଦେଖିବେ। ଏଇଟା ଦେଖିପାରୁଥିବେ ମନ୍ଦିରଟା, ତ ତାମିଲନାଡ଼ୁ ମନ୍ଦିରଟା। ଅଧେ ସେପଟେ ଅଛନ୍ତି, ଅଧେ ଭିତରକୁ ଯାଉଛନ୍ତି। ତ ଦେଖିବା। ତ ଏଇଟା ଫାଷ୍ଟ ଆମେ ଗୋଟେ ମନ୍ଦିରଟା ପଶୁଛୁ, ତ ଦେଖିବା ଚାଲ। ମନ୍ଦିର ବଢ଼ିଆ ଜାଗାରେ ହେଇଛି। ପାହାଚ ମାନେ ବର୍ଷା ଟିକେ ଟିକେ ହେଇଛି। ତ ଏଇଟା ଦେଖିପାରୁଥିବେ କି ମସ୍ତ, ଆଜି କ୍ଲାଇମେଟଟା ବି ଭଲ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର। ମୋ ପଛପଟେ ଦେଖିପାରୁଥିବେ ଏଇଟା ମନ୍ଦିରଟା। ତ ଏଇଠି ପୂଜା କ'ଣ ସବୁ ହୁଏ ମୁଁ ଜାଣିନି। ତ ଚାଲ ଏପଟେ ଟିକେ ଦେଖିବା। ଏଇଠି ବୁଢ଼ା ଅଛନ୍ତି, ଦେଖିପାରୁଥିବେ ଏଇଟା। ତ ଚାଲ ଭିତରକୁ ଯିବା, ଭିତରେ ଦେଖିବା କ'ଣ କେଉଁ ମନ୍ଦିରଟା ମୁଁ ହେଲେ ଜାଣିପାରୁନି। ତାଙ୍କର ଫଟୋ ସବୁ ତ ଅଲଗା ଅଲଗା ଲାଗିଛି, ବିଷ୍ଣୁ ମନ୍ଦିର ହେଇଥିବ। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ମାନେ ବହୁତ ପୁରୁଣା ମନ୍ଦିରଟା ବୋଧେ। ତ ପଥରରେ ମାନେ ଠାକୁରଙ୍କର ଏଇଠି ପ୍ରତିମୂର୍ତ୍ତି ଅଛି। ତ ଏଇଠି ଅଛି ହେଲା, ଦେଖିପାରୁଥିବେ ଏଇଟା ହେଲା। ତ ବେଶୀ କ୍ୟାମେରା କରିବାନି, ନହେଲେ ତାଙ୍କର କ'ଣ କହିବେ ମୁଁ ପଚାରିନି। ତ ଚାଲ ଭିତରକୁ ଦେଖିବା। ଏଇଟା ହେଲା ଏଣ୍ଟ୍ରାନ୍ସ। ତାପରେ ଏଇଠି ଅଛି ଗଣେଶ ମୂର୍ତ୍ତି।
ନେଇକି ଆସିବା କଥା, ମୁଁ ଧରି ଧରି ଟେକି ଟେକି ନେଇକି ଆସିଥାନ୍ତି। ସିଏ ଆଇଲାନି, ସିଏ ରୋଲ।
ତ ଫ୍ରେଣ୍ଡ ମାନେ, ଆମେ ବାହାରିଛୁ ତିରୁପୁରରୁ କୁଡ଼ିବେରୀ। ତ କୁଡ଼ିବେରୀ ସେଇଟା ୱାଟରଫଲ୍ଟା ପାର୍କ ହେଲା। ତ ସେଇଠି ଫେମସ୍ କ'ଣ ଅଛି ମୁଁ ଦେଖେଇବି। ଆଉ ଚାଲ ଭିତରକୁ ଦେଖିବା। ଏଟା କେତେ ପୁରୁଣା ଆପଣ ଦେଖିପାରୁଥିବେ, ପଥରରେ ବନା ହେଇଛି ଦେଖ। ତ ଚାଲ।
ଅଲରେଡ଼ି ପହଞ୍ଚି ଯାଇଛୁ।
ଟିକଟ ଆଗ କାଟିବା, ସେଇଠୁ ଭିତରକୁ ଯିବା। ଟିକଟରେ କେତେ କ'ଣ ଦେବାକୁ ପଡ଼ିବ। ତ ପିଲା ଆସିଛୁ ଗୋଟେ ବସ୍ରେ, ତ ସେମାନଙ୍କୁ ମୁଁ ଦେଖେଇବି ହେଲା।
A few moments later.
ଏଇଠି ଏଣ୍ଟ୍ରାନ୍ସଟା, ଏଇଠି ଟିକେଟ୍ କାଟିବାକୁ ପଡ଼ିବ। ମାନେ ଏଇଠି ଖୋଲା ରହିବ ସକାଳ 8ଟାରୁ ସନ୍ଧ୍ୟା 5ଟା PM। ଏଇଟା ଦେଖିପାରୁଥିବେ ଟାଇମିଂଟା। ତ ଏଇଠି ଲାଇନ୍ ହେବାକୁ ପଡ଼ିବ, ଦେଖିବା। ଆଉ ଟୁରିଷ୍ଟ ମାନେ ବହୁତ ଆସିଛନ୍ତି ଏଇଠି, ବହୁତ ଭିଡ଼ ଅଛି। ସେପଟେ ବସ୍ ଫସ୍ ଛିଡ଼ା ହେଇଛି। ଆଉ ଚାଲ ଭିତରକୁ। ଏଇଠି ପୋଲିସ ଭାଇ, ଏବେ ଆମେ ବୋଟିଂ କରୁଛୁ ହେଲା।
மாமா.
ତ ବୋଟିଂ ଫୁଲ୍ ରାଉଣ୍ଡିଂ ପାଇଁ ମାନେ 100 ଟଙ୍କା ଲେଖାଏଁ ନେବେ। ତ ଆମେ ବୋଟିଂରେ ବସିଗଲୁ ହେଲା। ତ କେତେ କେତେ ଦୂରକୁ ନେଇଯିବେ ଦେଖିବା କ'ଣ ହେଉଛି। ଏ ଦେଖ ଭାଇ, ବୋଟିଂ। ଏଇଟା ହେଉଛି ତାମିଲନାଡ଼ୁ ତିରୁପୁରର କୁଡ଼ିବେରୀ ନା, କୁଡ଼ିବେରୀ ନା, କୁଡ଼ିବେରୀ ୱାଟରଫଲ୍। ତ ଚାଲ ଆମେ ବୁଲିବା ଆଉ ଏନ୍ଜୟ କରିବା। ଦେଖ ଭାଇ, ବୋଟିଂଟା ଆମର ବଢ଼ିଆ ଲାଗୁଛି। ଓ ମସ୍ତ। ଆଜିର କ୍ଲାଇମେଟଟା ହେଲେ ଭଲ ଅଛି। ଆଉ ତ ଦେଖିପାରୁଥିବେ, ସେମାନେ ସିଆଡ଼େ ବୋଟିଂ କରୁଛନ୍ତି। ତ ମସ୍ତ ଲାଗୁଛି। ଆଉ ଦେଖ ଭାଇ, ଆଜିର କ୍ଲାଇମେଟଟା। ଓ ଯିଏ ବୋଟିଂ କରିଛି ସିଏ ହେଉଛି ତାକୁ ଗୋଟେ ନାହିଁ ହେଲା। ତ ମାନେ ଦେଖ, ଜୀବନରେ କେତେ ସଂଘର୍ଷ କରିବାକୁ ପଡ଼ିବ, ଆପଣ ଦେଖିପାରୁଥିବେ ତ।
கொடிவேரிக்கு ஃபால்ஸ் இருக்குது. அப்புறம் ஷூட்டிங் எடுத்த பிளேஸு. சின்ன தம்பி வீடு அதான். சின்ன தம்பி இது நம்ம ராசுகுட்டி மறவன் செந்தமிழ் பாட்டு ஜனாதிபதி மஞ்சு விரட்டு மாணிக்கம் நாட்டாம.
ଏଇ କୁଡ଼ିବେରୀରେ ମାନେ ବଢ଼ିଆ ଜାଗାଟା ବୋଟିଂ କରିବା ପାଇଁ ଆଉ ବଢ଼ିଆ ଟୁରିଷ୍ଟ ପ୍ଲେସ୍ଟା। ଆଉ ବୋଟିଂରେ ମସ୍ତ ଲାଗୁଛି। ଆଜିର ମୌସମଟା ବି ଠିକ୍ ଅଛି, ବେଶୀ ଖରା ବି ନାହିଁ। ଆଉ ରାତିରେ ବର୍ଷା କରିଥିଲା। ତ ଦେଖିପାରୁଥିବେ ଭାଇ, ଲାଗୁଛି ଦେଖ। ଆପଣ କେବେ ଯଦି ଆସିବେ, ଏଇଠି ଖାଇବା ପାଇଁ ଫେମସ୍ ଅଛି ମାଛ। ମାଛ ଫ୍ରାଏ ମିଳିବ, ମାଛ ଭାତ ମିଳିବ। ଆଉ ଏଇଟା ହେଲା ଫୁଲଟା ଦେଖ, ତ ସେଇ ତଳେ ଗାଧିଆ ହେଲା। ଆଜି କ୍ଲାଇମେଟଟା ହେଲେ ବଢ଼ିଆ କରିଛି। ରାତିରେ ବର୍ଷା କରିଥିଲା, ମେଘ କରିଛି ଆଉ ଟିକେ ଟିକେ ଖରା ବି ଦେଉଛି। ଦେଖ ଭାଇ, ଦେଖ, ସେପଟେ ହେଲା ପାର୍କ ଅଛି। ଆଉ ଏଇପଟେ ହେଲେ ମନ୍ଦିରଟା ଅଛି। ବହୁତ ଏନ୍ଜୟ କରିପାରିବ। ତ 200, 240 ଏମିତି ମାନେ ଭଲ ଭଲ ମାଛ, ରୋହି ମାଛ ସବୁ ମିଳିବ ଏଇଠି। ଦେଖ, ମାଛ ଏଇଠି ଡେଇଁଲାଣି ଆଉ ମସ୍ତ ଲାଗୁଛି। ଏମାନେ ହେଲେ ବୋଟିଂ କରିବେ। ଦେଖ, ଘରଟା କେତେ ମସ୍ତ ହେଇଛି। ଏଇଟା ପାର୍କ। ପାର୍କ ଟିକେ ବୁଲିଦେବା, ତାପରେ ଗାଧୋଇବା। ଗାଧୋଇକିରି କ'ଣ ଗୋଟେ ଖାଇଦେବା, ଆଇସ୍କ୍ରିମ୍। ଭୋକ ଲାଗିଲାଣି। ଦେଖ ଭାଇ, ଏପଟେ ହେଲେ ଏମିତି ଡଙ୍ଗା ହେଲା। ଦେଖ, ଏଇଠି ମନ୍ଦିରଟା, ମନ୍ଦିର ପାଖରେ ଆମେ ବାହାରିଛୁ, ମନ୍ଦିର ପାଖରେ ବାହାରିଛୁ। ତ ଭୋକ ଲାଗିଲାଣି, ଏବେ ଗୋଟେ ପାଖାପାଖି ହେଇଗଲାଣି। ତ ଆଗ ଗାଧୋଇଦେବା, ତାପରେ କ'ଣ ଗୋଟେ ଖାଇବା। ଦେଖ, ଏପଟେ ଗାଧୋଉଛନ୍ତି ଭାଇ, କେତେ ଭିଡ଼ ଭାଇ। ଦେଖ, ଏଇଠି ଗାଧୋଉଛନ୍ତି ହେଲା। ତ ଆମେ ବି ଗାଧୋଇବା ଭାବୁଛୁ ଯେ। ଦେଖ, ଆମେ ବି ଏନ୍ଜୟ କରିବା ଟିକେ। ବହୁତ ଜୋର ଭୋକ ଲାଗିଥିଲା, ଶୋଷ ବି ଲାଗିଥିଲା। ତ ଟିକେ ମୋ ଅଙ୍କା ଭିଡ଼ କେତେ ନି ଭିଡ଼ କେତେ ନି। ତ ଆମେ ଟିକେ ମୋର୍ ଖାଇଦେଉଛୁ। ଆଉ ମୋର୍ ଖାଇଲେ ଟିକେ ଦେହର ଟିକେ ବଳ ହେଲେ ପାଇବ। ଆଉ ଚାରିଆଡ଼େ ବୁଲିବା ଟିକେ। ଏଇ ଆସିଲା ମୋର୍, ତାମିଲନାଡ଼ୁର ଏଇଟା ହେଉଛି ଫେମସ୍। ତ ଖାଇ ଦେଇକରି ଆମେ ଟିକେ ବୁଲିବା। ଆଉ ଏଇଠି ଯଦି ଆସିବେ ଆପଣ, ତିରୁପୁର ଏଠୁ 55 କିଲୋମିଟର, 55 କି 60 କିଲୋମିଟର ପାଖାପାଖି ହେଇଯିବ। ଆଉ ଏଇଟା ଖାଇଦେଉଛୁ ଆଗ, ତାପରେ ଗାଧୋଇବା। ଲାଗୁଛି ଏଇ ତାମିଲନାଡ଼ୁର ମୋର୍। ଏଇ ଦେଖ, ମରିଚ ଆଉ ଧନିଆ ଆଉ ତାପରେ ପିଆଜ। ଏଇଟା ଦେଖ, ମସ୍ତ ଲାଗୁଛି କିନ୍ତୁ। 20 ଟଙ୍କା। ଚલો। ଖଟା ଖଟା ଟିକେ ଲାଗୁଛି। ଏଇଟା ଦେଖ, ତା ସହିତ ଏଇଟା ଦେଇଛନ୍ ଆମ୍ବ, ମର୍ଚା, ମସ୍ତ। ତ ଆଉ ଆମର ପିଲା ସବୁ ଆସିଛନ୍ତି ଯେ ସେମାନେ ଅଲଗା ସେପଟେ ଯାଇଛନ୍ତି, କିଏ କୁଆଡ଼େ। ପାଖରେ ଖାଉଛନ୍ତି ସମସ୍ତେ। ତ ଏଇଟା ତ ଆମର ସେପଟେ ପେଜ ପାଣି ନାହିଁ, ପେଜ ପାଣି, ବାସି ପେଜ ସେମିତି ଲାଗୁଛି, କିନ୍ତୁ ଟେଷ୍ଟି ଅଛି। ଦେଖ କେମିତି ଖାଉଛି ସେଇ ଝିଅଟା। ଆଉ ମର୍ଚା ଆଉ ଭାଜି, ମର୍ଚା ଭାଜିଛନ୍ତି, ଆଉ ସେଇଟା ଆମ୍ବ କ'ଣ ସବୁ ଖଟା ଖଟା ଲାଗୁଛି ଦେଇଛି। ଆଉ ମୋରଟା ଏଠି ବହୁତ ଫେମସ୍। ଫେମସ୍ ଅଛି ନା ନାହିଁ କହ? ବହୁତ ଫେମସ୍। ତାପରେ ଯିବା ସେପଟେ ମାଛ ଫ୍ରାଏ ଖାଇବା। ମାଛ ଏଇଠି ବହୁତ ଶସ୍ତା, ତ ଦେଖିବା କେତେ ଶସ୍ତା ଅଛି, ନହେଲେ 1 କିଲୋ ଖଣ୍ଡେ ନେଇକି ଯିବା।
ଆମେ ଏନ୍ଜୟ କରିବା ପାଇଁ ଆସିଛୁ। ଗାଧେଇକି କେମିତି ଲାଗୁଛି ସେଇଟା ଆମେ ପରେ କହିବୁ।
ஒப்படைக்க வேண்டாம். தேடுதொழி அணையில் பாதுகாப்பான பகுதிகளில் மட்டும் குளிக்க வேண்டும். ஆழமான பகுதிகளுக்கு செல்ல வேண்டாம். முறையான பாதுகாப்பாக செல்லுமாறு கேட்டுக்கொள்கிறோம். பொதுமக்கள் கோடைவெளி அணையின் கழிப்பறைகளை சுத்தமாக வைத்துக் கொள்ள உதவுங்கள். பெண்கள் நாப்கின்களை முறையாக
நான் பார்க்குறேன், முதல்ல பார்க்குறோம்.
தங்கள் குழந்தைகளையும் தங்களுடன் வரும் சிறுவர் சிறுமிகளையும் மிகவும் கவனமாக பார்த்துக் கொள்ள வேண்டும் என அறிவுறுத்தப்படுகிறது. இப்படிக்கு தமிழக காவல்துறை மற்றும் தமிழக மீன்வளத்துறை.
କେତେ ମଜା କରିବା ରେ, କେତେ ଏନ୍ଜୟ କରିବା। ଦେଖ ଦେଖ, କେତେ ଝିଅ, କେତେ ପୁଅ, କେତେ ଲୋକ ଗାଧୁଛନ୍ତି ଦେଖ ଏଇଠି ଦେଖ।
பெண்கள் நாப்கின்களை முறையாக குப்பைத் தொட்டியில் போட வேண்டும் என கேட்டுக் கொள்ளப்படுகிறது. தங்கள் குழந்தைகளை தங்களுடன் வரும் சிறுவர் சிறுமிகளை மிகவும் கவனமாக பார்த்துக் கொள்ளவும்.
କେତେ ମସ୍ତ।
கோடிவேரி அணையில் குளிக்கும் போது குழந்தைகளை மிகவும் கவனமாக பார்த்துக் கொள்ள வேண்டும் என அறிவுறுத்தப்படுகிறது. இப்படிக்கு தமிழக காவல்துறை மற்றும் தமிழக நீர்வளத்துறை.
କି ଏନ୍ଜୟ ଭାଇ ଦେଖ, ଆଉ ଜୀବନରେ ଏମିତି ଏନ୍ଜୟ କେବେ ମିଳିବନି। ଜୀବନରେ ଥରେ ବୁଲି ଆସ କୁଡ଼ିବେରି। ଓ ଭାଇ, କି ମସ୍ତ ଭାଇ। ଦେଖ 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 ଭାଇ, କେତେ ମସ୍ତ ଲାଗୁଛି ଭାଇ। ଦେଖ, ଏଇଠି ପାଣି ପଡୁଛି। ହାଏ ହାଏ। ଭାଇ, ତ ଏବେ ଗାଧେଇ ଗୁଧା କରି ପଳେଇ ଆସିଲୁ ଆଉ ଏବେ ଯିବୁ ମାଛ ଖାଇବା ପାଇଁ। ଆଗ ଭାଇ ଦେଖିପାରୁଥିବେ, ଏଇଟା ପିସ୍, ତିନିଟା ପିସ୍କୁ 100 ଟଙ୍କା, ବହୁତ କଷ୍ଟଲି ଏଠି ଅଛି। ତ ଆପଣ ଦେଖିପାରୁଥିବେ, ଏବେ ଖାଇବା ଆସିଯାଇଛି, ଆମେ ଖାଇଦେବୁ। ଆଉ କେବେ ହେଲେ ଆସିବ, ଏ ବ୍ରିଜ୍ ତଳେ ଏଇଟା ମିଳିବ। ତଳେ ବସିକରି ଖାଇବାଟା ମଜାଟା ଅଲଗା ଟିକେ। ତ ଖାଇଦେଉଛୁ ଟିକେ, ହେଲା ଚାଲ। ଭାଇ, ବର୍ଷା ପକେଇଲା ଭାଇ, ଦେଖ। ଆମେ ଖାଇଦେଲୁ, ଏଥର ବାହାରିବୁ, ଟାଇମ୍ ହେଇଗଲାଣି 3ଟା। ଆଉ ଏଟା ଦେଖ, ବର୍ଷା ହେଇଗଲା।